ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ମଟର ତରକାରୀ। ମଟର ତରକାରୀ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ ଖାଇବାକୁ। ପୁରୀ ସହିତ ହେଉ, ରୁଟି ସହିତ ହେଉ, ପରଟା, ଯେକୌଣସି ଯାହା ସହିତ ବି ମଟର ତରକାରୀ ଖାଇଲେ ଆମକୁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଆଜି ଏକ ନୂଆ ଉପାୟରେ ମୁଁ ଆପଣଙ୍କୁ ମଟର ତରକାରୀ ବନେଇ ଦେଖେଇବି। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ପକାଇଛି। ତେଲ ଟିକେ ଗରମ ହେବାରୁ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗି ପକାଇଛି। ତା ସହିତ ଅଳ୍ପ କିଛି ଜିରା ପକାଇଛି। ଏଠି ଜିରା ଆଉ ଲଙ୍କା ଭଲ ଭାବରେ ହେଇସାରିଲାଣି। ଲଙ୍କା ଟିକେ ଲାଲ ପଡ଼ିଗଲାଣି ଆଉ ଜିରା ବି ଭଲସେ ଫୁଟି ଆସିଲାଣି। ତାପରେ ମୁଁ ଏଠିକି କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ ପିଆଜ ତାକୁ ଦେଉଛି। ମୁଁ ଏଠି ଖଣ୍ଡେ କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପକାଇଲି। ଦେଖନ୍ତୁ, ପିଆଜ ଟିକେ ଲାଲ ପଡ଼ି ଆସିଲାଣି। ସେଥିରେ ମୁଁ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ଟିକେ ଦେଉଛି। ମଟର ତରକାରୀରେ ଯେତେ ଅଳ୍ପ ମସଲା ଦେଲେ ସେ ତରକାରୀ ସେତେ ବଢ଼ିଆ ଲାଗେ। ସେଥିପାଇଁ ମୁଁ 1 ଇଞ୍ଚର ଅଦା ଆଉ 4 ପାଖୁଡ଼ାର ରସୁଣ ଏଠି ଛେଚିକି ନେଇଥିଲି। ଦେଖନ୍ତୁ, ଏଠି ମସଲା ମୁଁ ବହୁତ ଭଲ ଭାବରେ କଷି ସାରିଲିଣି। ତାପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି ଏଠି ମୁଁ, ତରକାରୀକି ଯେଉଁଟା ଭଲ କଲର୍ ଆଣିବ। ତା ସହିତ ଟିକେ ରାଗ ଆସିବା ପାଇଁ ମୁଁ ଏଠି ସାଧା ପ୍ଲେନ୍ ଲଙ୍କା ଗୁଣ୍ଡ ନେବି। ତାପରେ ଦେଖନ୍ତୁ, ମୁଁ ଏଠି 1 ଚାମଚ ଧନିଆ ଗୁଣ୍ଡ ଦେଲି। ଯେହେତୁ ମୁଁ ଜିରା ପ୍ରଥମରୁ ପକାଇଥିଲି, ସେଥିପାଇଁ ଜିରା ଗୁଣ୍ଡର ଆବଶ୍ୟକ ପଡ଼ିଲାନି। ବାଟିକି ରଖିଛି ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ବିଲାତି, ତାକୁ ମୁଁ ଏଠି ଆଡ଼୍ କରୁଛି। ବିଲାତି ସହିତ ମସଲା ଭଲ ଭାବରେ ମୁଁ ଏଠି କଷୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମୁଁ ତାକୁ ଭଲ ଭାବରେ କଷୁଛି। ତା ସହିତ ଅଳ୍ପ କିଛି ପାଣି ଦେଇ ମସଲାକୁ ମୁଁ ଭଲ ଭାବରେ କଷୁଛି। ଦେଖନ୍ତୁ, ମସଲା ବହୁତ ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ମୁଁ ଗୋଟେ ମ୍ୟାଗି ମସଲା ପକାଉଛି। ମ୍ୟାଗି ମସଲା ପକାଇବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଚଟପଟା ବି ଲାଗିଥାଏ। ମୁଁ ଏଠାରେ ଅଲଗା କିଛି ମସଲା ଆଡ଼୍ କରୁନି, କେବଳ ଗୋଟିଏ ମ୍ୟାଗି ମସଲା ଆଡ଼୍ କରୁଛି। ତା ସାଇଡ଼୍ରେ ମୁଁ ଏଠି ଗୋଟେ ସାଇଡ଼୍ରେ ଟିକେ ବେସନ ପକାଇ ତାକୁ ହାଲକା ଭାବରେ ଭାଜି ତା ସହିତ ମସଲା ସହିତ ମିଶାଇ ତାକୁ ଭଲ ଭାବରେ ଘାଣ୍ଟୁଛି। ଦେଖନ୍ତୁ, ମସଲାରେ ପୁରା ମିଶି ଆସିଲାଣି। ବେସନ ଟିକେ ପକାଇବା ଦ୍ୱାରା ତରକାରୀ ଯେଉଁ ଆମର ମଟର ତରକାରୀଟା ଟିକେ ଗ୍ରେଭି ଭଲ ଆସିଥାଏ, ବେଶୀ ପତଳା ହୁଏନି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତା ସହିତ ମୁଁ ଏଠି ବ୍ଲାକ୍ ସଲ୍ଟ କିଛି ରଖିଥିବି, ବ୍ଲାକ୍ ସଲ୍ଟ କିଛି ଦେଉଛି, ଯେଉଁଟାକି ତରକାରୀକି ଟିକେ ଆଉ ଟିକେ ସ୍ୱାଦିଷ୍ଟ କରିବାକୁ ସାହାଯ୍ୟ କରିବ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏଠି ମୁଁ ସିଝେଇକି ରଖିଥିବା ମଟର ଆଉ ମଟର ଦେଖନ୍ତୁ, ଏଠି ସିଝେଇଥିବା ମଟରକୁ ମୁଁ ଏଠି ଆଡ଼୍ କରୁଛି। ଏଠି ମଟର ଆପଣ ଭଲ ଭାବରେ ସିଝେଇଥିବେ। ସିଝା ମଟରକୁ ମସଲା ସହିତ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଆଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଟି ଆସିଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଯେହେତୁ ମୁଁ ଏ ଭିଡ଼ିଓଟା ରାତିରେ ବନାଉଛି, ସେଥିପାଇଁ ଆଉ କଲର୍ ବି ଆପଣଙ୍କୁ ଜଣାପଡ଼ୁନି। ଦେଖନ୍ତୁ, ମୁଁ ଏଠି କିଛି ଫୁଟିବା ସମୟରେ ଗରମ ମସଲା ଟିକେ ଆଡ଼୍ କରୁଛି। କାଟିକି ରଖିଥିବା ଫାଳ ଲେମ୍ବୁଟା ଶେଷରେ ମୁଁ ଆଡ଼୍ କରୁଛି। ଲେମ୍ବୁ ପଡ଼ିବା ଦ୍ୱାରା ଟିକେ ମସଲା ଆମର ମଟର ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି। ଆକୁ ଆମେ ପୁରୀ ସହିତ ବା ରୁଟି ସହିତ, ଭାତ ସହିତ ନେଇପାରିବା। ଦେଖନ୍ତୁ, ମୁଁ ଏଠି ପୁରୀ ସହିତ ଖାଉଛି। ତା ଉପରେ ଗୋଟେ କଞ୍ଚା ଲଙ୍କା, ତା ସହିତ କଞ୍ଚା ପିଆଜ ଦେଇ ତାକୁ ଭଲ ଭାବରେ ସଜେଇ ଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।